ଆଗେନ୍ welcome କରୁଛି ଆପଣଙ୍କୁ। Buy, purchase, customer, client, weak, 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 ସବୁଟାକୁ weak. Difference କ'ଣ ସାର୍? ସେ ଯୋଗୁଁ ତ ଆପଣମାନଙ୍କୁ ନେଇକି ଆସିଛି। ଚାଲନ୍ତୁ ଗୋଟେ ପରେ ଗୋଟେ ଏକ୍ଜାକ୍ଟଲି ମିନିଂଟା ବୁଝିବା, ତାକି ଆମକୁ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କଲାବେଳକୁ ଟିକେ ଇଜି ଲାଗିବ। ଏକୁଟିଆ ନ ଦେଖି ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିବେ। କମେଣ୍ଟଟେ ଭଲ ଆଗ ଦେଇଦିଅନ୍ତୁ, କେମିତି ଲାଗୁଛି ଭିଡ଼ିଓ ଗୁଡ଼ାକ? Do you feel really A video ଗୁଡ଼ାକ ଆପଣଙ୍କୁ ଇଫେକ୍ଟିଭ୍ ଲାଗୁଛି? ୟେସ୍, ଲାଗୁଛି। ଦେଖନ୍ତୁ, ଫାଷ୍ଟ ଆସିଲା ବାଏ, ପରଚେସ୍। ସାର୍, ବାଏ ମାନେ କିଣିବା, ପରଚେସ୍ ମାନେ କିଣିବା, ଡିଫରେନ୍ସ କ'ଣ? କ୍ଲାଇଣ୍ଟ କ'ଣ, କଷ୍ଟମର କ'ଣ? ଏଗୁଡ଼ା ସବୁବେଳେ କନଫ୍ୟୁଜିଂ ୱାର୍ଡ଼ ଗୁଡ଼ା ସତରେ। ଆଚ୍ଛା ଦେଖନ୍ତୁ, ଆପଣ ଯେତେବେଳେ କୌଣସି ପ୍ରଡ଼କ୍ଟ କିଣୁଛନ୍ତି, ଫର୍ ଏକ୍ଜାମ୍ପଲ୍ ମୁଁ ଗ୍ରସରୀ ଆଇଟମ୍ କିଣୁଛି କି ଭେଜିଟେବୁଲ୍ସ କିଣୁଛି ନିଜ ମାନେ ଘର ପାଇଁ, that is called as buy. Purchase କ'ଣ? ପରଚେସ୍ ଗୋଟେ ହେଉଛି it's a business transaction. ଭାବନ୍ତୁ ଗୋଟେ କମ୍ପାନୀ କିଣୁଛି, ବୁଝିପାରୁଛନ୍ତି, ମେ ବି ତା'ର ଅଫିସିଆଲ କାମ ପାଇଁ କି କମ୍ପାନୀ କିଣୁଛି ପୁଣି ଆଉ କାହାକୁ ବିକିବା ପାଇଁ, that is called purchase. ଓହୋ, ଏଇଟା ହେଉଛି ଟିକେ ମାନେ ଇନଫର୍ମାଲ୍ ଏକ୍ସପ୍ରେସନ୍, ଏଇଟା ଟିକେ ଫର୍ମାଲ୍। ହଁ, ସବୁ ଜାଗାରେ କିଣାକିଣି ହେଉଛି। ହଁ, ନିଜେ କିଣିବାକୁ ବାଏ, କିନ୍ତୁ ଯଦି କମ୍ପାନୀ କିଣୁଛି, that's called purchase. ଆଚ୍ଛା, କଷ୍ଟମର କ୍ଲାଇଣ୍ଟ ଭିତରେ ଡିଫରେନ୍ସ କ'ଣ? କଷ୍ଟମର ମାନେ ଆପଣ ଯେତେବେଳେ ଗୋଟିଏ ଟାଞ୍ଜିବୁଲ୍ ଜିନିଷ କିଣୁଛନ୍ତି, ମୁଁ ଗୋଟିଏ ବଟଲ କିଣିଲି, ତ ମୁଁ କ'ଣ? I bought a bottle, ତ ମୁଁ ସେ ଜାଗାରେ ଗୋଟିଏ କଷ୍ଟମର ହେଇଗଲି। କିନ୍ତୁ ଆପଣ ଯେତେବେଳେ ଗୋଟିଏ ସର୍ଭିସ୍ ନେଉଛନ୍ତି, ଭାବନ୍ତୁ ଆପଣ ଇନ୍ସୁରାନ୍ସ କିଣିଲେ, ତ ଏହି ଜାଗାରେ ଆପଣ କ୍ଲାଇଣ୍ଟ ହେଇଗଲେ। ଓହୋ, ବୁଝିଗଲା। ତାମାନେ ଆପଣ ଗୋଟେ ଟ୍ୟାଞ୍ଜିବୁଲ୍ ପ୍ରଡ଼କ୍ଟ ନେଉଛନ୍ତି, ଯେଉଁଟାକୁ ଆପଣ ଛୁଇଁ ପାରୁଛନ୍ତି, ଦେଖିପାରୁଛନ୍ତି, ଫିଲ୍ କରି ମାନେ ଦେଖିପାରୁଛୁ, ଟାଞ୍ଜିବୁଲ୍, that is ସେ ଜାଗାରେ ସେଇଟା ଗୋଟେ କଷ୍ଟମର। କିନ୍ତୁ ଆପଣ ମୋଷ୍ଟଲି ଯେତେବେଳେ ସର୍ଭିସରେ ଡିଲ୍ କରୁଛନ୍ତି, ହେଲା ସ୍ପୋକନ୍ ଇଂଲିଶ କ୍ଲାସ୍ ଆପଣ ଜଏନ୍ କରୁଛନ୍ତି, ଏଠି କ'ଣ ସ୍ପୋକନ୍ ଇଂଲିଶ ଗୋଟେ ମାନେ ପେଣ୍ଡୁ ଭଳିଆ ଦେଖାହେଉଛି ନା ଲମ୍ବାଟା ଦେଖାହେଉଛି? No, it's a service. So that ସେ ଜାଗାରେ ଆପଣ ଗୋଟିଏ କ୍ଲାଇଣ୍ଟ ହେଇଗଲେ। ଆଚ୍ଛା, ଆପଣ କମ୍ପ୍ୟୁଟରରେ ଯେତେବେଳେ ସର୍ଭିସିଂ କରୁଛନ୍ତି, ତ ଆପଣ କମ୍ପ୍ୟୁଟର ସର୍ଭିସଟା କିଣୁଛନ୍ତି, ତ ଆପଣ କମ୍ପାନୀର କ୍ଲାଇଣ୍ଟ, କାହିଁକିନା ସେଠି ସର୍ଭିସ୍ କିଣିଲେ। ଆଚ୍ଛା, ବ୍ୟାଙ୍କରେ ଆପଣ କ୍ଲାଇଣ୍ଟ, କାହିଁକିନା ବ୍ୟାଙ୍କିଂ ପ୍ରଡ଼କ୍ଟ କିଣୁଛନ୍ତି। କ'ଣ? That's a service, that's not a product. କିନ୍ତୁ ଆପଣ ଯେତେବେଳେ ଦୋକାନରେ କିଣୁଛନ୍ତି, ଆପଣଙ୍କର କିଛି ଫ୍ରୁଟ୍ସ ହେଲା, ଭେଜିଟେବୁଲ୍ସ ହେଲା, ଗ୍ରସରୀ ଆଇଟମ୍ ହେଲା କି ଘର ଜିନିଷପତ୍ର ହେଲା, ସେ ଜାଗାରେ ଆପଣ ଗୋଟିଏ କଷ୍ଟମର ହେଉଛନ୍ତି, because that's not a like that's tangible. ଆପଣ ଦେଖାଯାଉଛି, ଆପଣ ଫିଲ୍ କରିପାରୁଛନ୍ତି, ସେ ଜାଗାରେ ଆପଣ ହେଇଗଲେ ଗୋଟେ କଷ୍ଟମର। କିନ୍ତୁ ଯେତେବେଳେ ଗୋଟେ ପ୍ରଡ଼କ୍ଟ କିଣୁଛନ୍ତି, but it's not a specific product, ଗୋଟେ ସର୍ଭିସ୍ ଭଳିଆ ଆପଣ କିଣୁଛନ୍ତି, ଟାଞ୍ଜିବୁଲ୍ ନୁହଁ, ଇନଟାଞ୍ଜିବୁଲ୍ ପ୍ରଡ଼କ୍ଟ, ସେ ଜାଗାରେ ଆପଣ ଗୋଟେ କ୍ଲାଇଣ୍ଟ ହେଇଯାଉଛନ୍ତି। ଆଚ୍ଛା ସାର୍, ୟା ମାନେ କ'ଣ? ଆରେ ୟା ମାନେ ହେଉଛି ସପ୍ତାହ, ବୁଝିପାରିଲେ? ସୋମବାର, ରବିବାରଠୁ ଶନିବାର ଯାଏ 7 ଦିନ, that's weak. ୟା ମାନେ ଦୁର୍ବଳ। Oh, he is very weak after his illness, he is very weak. Weak ମାନେ ଦୁର୍ବଳ ହେଇଯିବା। ୟା ମାନେ ମହମବତୀ ମଝିରେ ଗୋଟେ କଟନର ଗୋଟେ ବଳିତାଟେ ଲାଗିନଥାଏ, that's called weak. ଓହୋ, ଏଟା ବୁଝିପାରିନଥିଲି ଆଉ। ଆଚ୍ଛା, ଏଗୁଡ଼ା ଭିତରେ ସବୁଠାରୁ ବଢ଼ିଆ ହେଲା ଆପଣଙ୍କୁ କେଉଁଟା ଲାଗିଲା? ଏକୁଟିଆ ନ ଦେଇକି ଟିକେ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ କେଉଁଟା ସବୁଠୁ ଇଣ୍ଟରେଷ୍ଟିଂ ଲାଗିଲା। ଏକୁଟିଆ ନ ଦେଇକି ସାଙ୍ଗମାନଙ୍କୁ ସେୟାର କରିବେ। ଇଂଲିଶ ମିଡ଼ିୟମ୍ ଫଲୋ କରନ୍ତୁ, ଇଂରାଜୀ ଶିଖନ୍ତୁ।